Hi students, welcome back to the YouTube channel Education Trap. ଯେ ଆଜି ଆଲୋଚନା ଆମେ କରିବା ଯେ ଘାତାଙ୍କ ଏବଂ ଘାତରାଶି। ୟାର part 1, part 2, part 3, part 4 already complete ସରିଯାଇଛି। ଆଜି ହେଉଛି ଆମର ପାର୍ଟ 5। ତେଣୁ ପାର୍ଟ 5ରେ ଆମର କ'ଣ ରହିଛି ଏଠି ଦେଖିନିଅ ଯେ ଘାତାଙ୍କୀୟ ନିୟମ ସବୁ ଏଠି ଆମର ରହିଛି। ତେଣୁ ପ୍ରଥମେ ଆମେ ଦେଖିବା ପ୍ରଥମ ନିୟମ ଯେ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣଫଳ କେମିତି ନିର୍ଣ୍ଣୟ କରାଯିବ। ସମ ଆଧାର ବିଶିଷ୍ଟ, ଯଦି ଦୁଇଟା ଘାତରାଶିର ଆଧାର ସମାନ ହେଇଥାଏ, ତାହେଲେ ସେଇ କ୍ଷେତ୍ରରେ ଗୁଣଫଳ ଆମେ କେମିତି କରିବା। ସେମିତି ଲମ୍ବା ମେଥଡ଼ ଆମେ ନକରି ତାକୁ ଯଦି ଆମେ ନିୟମ, ଘାତାଙ୍କୀୟ ନିୟମ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ତାର ସୂତ୍ରକୁ ଜାଣିଲେ, ତାର ନିୟମକୁ ଜାଣିଲେ, ତାହେଲେ ସେ ନିୟମ ଅନୁସାରେ ଆମେ କ'ଣ କରିବା, ଗଣିତକୁ ଖୁବ୍ ସହଜରେ ସମାଧାନ କରିପାରିବା ଏବଂ କମ୍ ସମୟରେ ମଧ୍ୟ ସମାଧାନ କରିପାରିବା, ଅଧିକା ସମୟ ଲାଗିବ ନାହିଁ। ତାହେଲେ ଦେଖ, ମୁଁ କିଛି କୋଶ୍ଚିନ୍ ନିଆହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କୋଶ୍ଚିନ୍ ନିଆହେଇଛି। ଏ ତିନୋଟି କୋଶ୍ଚିନ୍ରେ ତୁମେ ନିଶ୍ଚିତ ଭାବରେ ତୁମର ଫଣ୍ଡାମେଣ୍ଟାଲ ବା କନସେପ୍ଟ କ୍ଲିୟର ହେଇପାରିବ ବୋଲି ମୁଁ ଆଶା। ତାହେଲେ ଦେଖ, ଆଲୋଚନା କରିବା ଯେ 2 to the power 2 into 2 to the power 3। ଦେଖ, ଏଠି କ'ଣ ଅଛି ନା 2 to the power 3 into 2 to the power, sorry, 2 to the power 2 into 2 to the power 3। ତାହେଲେ ଏଠି କ'ଣ ଅଛି ଦେଖ ଯେ 2 ହେଉଛି ଏଠି ଆମର ଆଧାର, ଏଠି 2 ହେଉଛି ଆଧାର। ଆଧାର ଦୁଇଟା ବର୍ତ୍ତମାନ କ'ଣ ଅଛି ନାଇଁ ସମାନ ଅଛି। କେତେ ଅଛି? 2 ଅଛି। ଘାତାଙ୍କ ଯାହା ଥାଉ ନା କାହିଁକି, ବର୍ତ୍ତମାନ ଯେହେତୁ ଆଧାର ଦୁଇଟା ସମାନ ହେଇଯାଉଛି, ୟାକୁ ଦେଖି ସମାଧାନ କରିବା। ତାର ପୂର୍ବରୁ ଆମେ 4.1 ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଲେଣି। କେମିତି ଆମେ ସମାଧାନ କରୁଥିଲେ ତାକୁ ଟିକେ ମନେ ପକାଇବା ଯେ 2 to the power 2 କହିଲେ 2 into 2, 2 to the power 3 କହିଲେ 2 into 2 into 2, ଏମିତି ସମାଧାନ କରୁଥିଲେ। ତାହେଲେ ଇଏ ଦୁଇ କେତୋଟି ଦୁଇ ହେଲା ନାଇଁ ପାଞ୍ଚଟି ଦୁଇ ହେଲା। ତେଣୁ ପାଞ୍ଚଟି ଦୁଇର ଗୁଣଫଳକୁ ଆମେ କେମିତି ଲେଖୁଥିଲେ ଯେ 2 to the power 5, ଯେତେବେଳେ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରୁଥିଲେ ଯେ ପାଞ୍ଚଟି ଦୁଇ ଗୁଣିବା ଯାହା, 2 to the power 5 ଲେଖିବା ତାହା। ତାହେଲେ 2 to the power 5 କହିଲା ମାନେ ୟାକୁ ଯଦି ଆମେ ଘାତାଙ୍କକୁ ବିଶ୍ଳେଷଣ ଆମେ କରିବା, ତାହେଲେ କ'ଣ ଆସୁଛି ନା 2 ପ୍ଲସ୍ 3। ଏଠି ଲକ୍ଷ୍ୟ କର ଯେ 2 ପ୍ଲସ୍ 3, ତା ଅର୍ଥ ଏଠି ଆମର ଯେଉଁ 2 ଏବଂ 3 ଥିଲା, ଯେତେବେଳେ ଆଧାର ସମାନ ହେଉଛି, ଆଧାର କ'ଣ ହେଇଛି? ଗୋଟିଏ ହେଇଗଲା ଏବଂ ଘାତାଙ୍କ ଦୁଇଟା କ'ଣ ଅର୍ଥ ହେଇଯାଉଛି? ମିଶି ଯାଉଛି। ଏଟା ଆମେ ଦେଖିଲେ। ତାହେଲେ କେବଳ ଏଠି ହେଉଛି ନା ଅନ୍ୟ କୋଶ୍ଚିନ୍ର ମଧ୍ୟ ଇଏ ଆପ୍ଲିକେବୁଲ୍ ହେଉଛି? ଯଦି ନିୟମ କେତେବେଳେ ହୁଏ? ଯେତେବେଳେ ପ୍ରତ୍ୟେକ ଉଦାହରଣ ପାଇଁ ବା ପ୍ରତ୍ୟେକ ସଂଖ୍ୟା ପାଇଁ ଯେତେବେଳେ ସେ ଯୁକ୍ତିଯୁକ୍ତ ହୁଏ, ସେତେବେଳେ ତାହା ନିୟମରେ ପରିଣତ ହେଇଯାଏ। ତାହେଲେ ଆମେ ଦେଖିବା ଦ୍ୱିତୀୟ କୋଶ୍ଚିନ୍ରେ କ'ଣ ଅଛି ଯେ ସେଠି ମଧ୍ୟ ଏଇଭଳିଆ କିଛି ହେଉଛି କି କ'ଣ ଅଛି ଦେଖିବା ଯେ 3 to the power 4 into 3 to the power 3 ଅଛି। 3 to the power 4 କହିଲେ ଆମର ଚାରୋଟି ତିନିର ଗୁଣଫଳ ବା 3 ଗୁଣ 3 ଗୁଣ 3 ଗୁଣ 3, ଆମେ ଚାରିଥର ଲେଖିଲେ। ସେଭଳି 3 to the power 3 କହିଲେ ଆମେ କେତେ ଥର ଲେଖିବା? ନାଇଁ, ତିନି ଥର ଆମେ ତିନି ଲେଖିବା। ତାହେଲେ କେତୋଟି ସମୁଦାୟ ତିନି ହେଲା? ସାତୋଟି। ଯେହେତୁ ତିନି ହେଲା, ଆମେ ତାକୁ ଲେଖିପାରିବା ଘାତାଙ୍କୀୟ ରୂପରେ କ'ଣ? 3 to the power 7 ନୁହେଁ କି? 3 to the power 7। ତାହେଲେ 3 ଟୁ the power 7କୁ ଆମେ ଭାଙ୍ଗିନା ଲେଖିପାରିବା କ'ଣ ଯେ 4 ପ୍ଲସ୍ 3। ଦେଖ, ଇଣ୍ଟରେଷ୍ଟିଂ ଜିନିଷ କ'ଣ ବାହାରୁଛି ସବୁ। 4 ପ୍ଲସ୍ 3 ଦୁଇଟା ହେଲା। ଦେଖିବା ଆଉ ଗୋଟେ ଆମେ ପରୀକ୍ଷା ପୁଣି କରିବା ଯେ a to the power 2 into a to the power 6। ଏଠି ଆମେ ସଂଖ୍ୟା ନେଉଥିଲେ ହେଇଯାଉଥିଲା। ଆମେ ଦେଖିବା ଅନ୍ୟ ଉଦାହରଣ ନେବା ଯେଉଁଟା ଆଧାର ସମାନ ହେବା ଦରକାର। ସେଟା ଏ ବି ସି ଡି ଇ ଯାହା ବି ଥାଉ ନା କାହିଁକି, ଆମର କିଛି ଯାଏ ଆସେ ନାହିଁ। ଆମର ଆଧାର ଦୁଇଟା ସମାନ ଦେଖାଯାଉଛି ନା ନାହିଁ? ତାହେଲେ a to the power 2 କହିଲେ କ'ଣ ଯେ ଏ ଗୁଣନ ଏ, a to the power 6 କହିଲେ କ'ଣ ଯେ ଏକୁ ଆମେ ଛଅ ଥର ଏଠି ଆମେ ଗୁଣିବା, ଛଅ ଥର ଗୁଣିବା। ତାହେଲେ ଏ ସମୁଦାୟ କେତୋଟି ହେଲା? 2, 3, 4, 5, 6, 7, 8ଟି ହେଲା। ତେଣୁ ଆକୁ ମୁଁ କ'ଣ ଲେଖିପାରିବି? A to the power 8 ବା ଏ ଟୁ the power 8କୁ ମୁଁ ଲେଖିପାରିବି ଦେଖ ଯେ 2 ପ୍ଲସ୍ 6। ତାହେଲେ ସବୁ କ୍ଷେତ୍ରରେ ସେଇ ସମାନ ପ୍ରକାରର ଘଟଣା ଯେହେତୁ ଘଟିଲା, ତେଣୁ ୟାକୁ ଆମେ ନିୟମରେ ପରିବର୍ତ୍ତନ କରିପାରିବା। ଦେଖ, ଗୋଟେ ମୁଁ ଟେବୁଲ୍ ଦେଇଛି ଯେ ଉଦାହରଣ 1, ତିନୋଟି ମୁଁ ଉଦାହରଣ ଏଠି ନେଇଥିଲି ଯେ ଉଦାହରଣ 1ରେ କ'ଣ ନେଇଥିଲି ଯେ ପ୍ରଥମ ଘାତ ରାଶି କ'ଣ ଥିଲା ଯେ 2 to the power 2। ଦ୍ୱିତୀୟ ଘାତ ରାଶି କ'ଣ ଥିଲା ଯେ 2 to the power 3। ଘାତ ରାଶି ଦ୍ୱାରା ଗୁଣଫଳ କେତେ ହେଲା ନାଇଁ 2 to the power 5 ହେଲା, ବା ଯେଉଁଟାକୁ ଆମେ 2 to the power 2 plus 3 ବୋଲି ତାକୁ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରିପାରୁଛେ। ଦ୍ୱିତୀୟ ଉଦାହରଣକୁ ଆମେ ଲକ୍ଷ୍ୟ କରିବା ଯେ କ'ଣ ଥିଲା ଇଏ ପ୍ରଥମ ଘାତ ରାଶି 3 to the power 4, ଦ୍ୱିତୀୟ ଘାତ ରାଶି କ'ଣ ଥିଲା ଯେ 3 to the power 3। ତାହେଲେ ଏଠି କେତେ ହେଇଲା ନାଇଁ 3 to the power 7। ଏଠି ଆମର ଉତ୍ତର ଆସିଲା 3 to the power 7। ତୃତୀୟ ଉଦାହରଣକୁ ଏଠି ଲକ୍ଷ୍ୟ କର ଯେ ପ୍ରଥମ ଘାତ ରାଶି କ'ଣ ଥିଲା a to the power 2, ଦ୍ୱିତୀୟ ଘାତ ରାଶି କ'ଣ ଥିଲା a to the power 6 ଏବଂ ଗୁଣଫଳ ଆମର କେତେ ଆସିଲା? A to the power 8 ଆସିଲା। ତାହେଲେ ଏଇ ଯେଉଁ ତିନୋଟି ଆମେ ଉଦାହରଣ ନେଲେ, ଏଇ ତିନୋଟି ଉଦାହରଣରୁ ଆମେ କ'ଣ ଲକ୍ଷ୍ୟ କଲେ ଯେ ଯଦି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଯଦି ଏମ୍ ଏନ୍ ଦୁଇଟି ଯଦି ଆମର ଗଣନ ସଂଖ୍ୟା ହୁଏ, ତାହେଲେ ଆମେ ତାକୁ ଲେଖିପାରିବା କ'ଣ ଯେ a to the power m ଗୁଣନ a to the power n is equal to a to the power m plus n। ଇଏ ଆମେ ଶିଖିଲେ। ଇଏ ହେଉଛି ଘାତାଙ୍କୀୟ ନିୟମ, ପ୍ରଥମ ଘାତାଙ୍କୀୟ ନିୟମ। ବୁଝିହେଲା? ତାହେଲେ ଏଠି ଆମେ କ'ଣ ପାଇଲେ ଯେ ଏ ଯଦି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଏମ୍ ଏନ୍ ଯଦି ଦୁଇଟି ଗଣନ ସଂଖ୍ୟା ଯଦି ହୁଅନ୍ତି, ମାନେ ଗଣନ ସଂଖ୍ୟା ଯଦି ହୁଅନ୍ତି, ତାହେଲେ କ'ଣ ହେଉଛି ଯେ ଆଧାର ଦ୍ୱୟ ଯେହେତୁ ସମାନ ଅଛି, ତେଣୁ ଗୋଟିଏ ଆଧାର ହେବା ସହିତ ଏବଂ ଘାତାଙ୍କ ଦୁଇଟି କ'ଣ ହେବ ନାଇଁ ମିଶିଯିବ। ଇଏ ହେଉଛି ଆମର ଉତ୍ତର। ତାହେଲେ ପ୍ରଥମ ନିୟମକୁ ଠିକ୍ ଭାବରେ ବୁଝିପାରିଲ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ନିୟମ। ତାହେଲେ କ'ଣ ଅଛି ଯେ ସମ ଆଧାର ବିଶିଷ୍ଟ ଘାତରାଶି ଦ୍ୱୟ ମଧ୍ୟରେ ଭାଗ କ୍ରିୟା। ତେଣୁ ପ୍ରଥମଟା ଥିଲା କ'ଣ ଯେ ସମ ଆଧାର ବିଶିଷ୍ଟ ଘାତରାଶି ଦ୍ୱୟ ମଧ୍ୟରେ ଗୁଣନ ଆମେ କରୁଥିଲେ, ଏଠି ଆମେ ହରଣ ଆମେ କରିବା। ତାହେଲେ ପ୍ରଥମ ଉଦାହରଣକୁ ଆମେ ଯିବା ଯେ 3 to the power 5 ହରଣ 3 to the power 3। ଯେ କ'ଣ ଏଠି ଆମର ଘାତାଙ୍କୀୟ ନିୟମ ଏଠି କ'ଣ ବାହାରୁଛି ଏଠି ଦେଖିବା। ଯେମିତି ପ୍ରଥମରେ ଆମେ ଘାତାଙ୍କୀୟ ନିୟମ ବାହାର କରିଲେ, ଆମେ ଦ୍ୱିତୀୟରେ କ'ଣ ବାହାରୁଛି ଆମେ ଦେଖିବା ଯେ 3 to the power 5। ଦେଖ, ଏଠି ଯେଉଁ କରାଯାଇଛି କ'ଣ ଯେ ଇଏ ଯେଉଁ ଆଧାର ଅଛି, ସରି, ଇଏ ହେଉଛି ଆମର ଗୋଟେ ଘାତରାଶି, ଇଏ ହେଉଛି ଗୋଟେ ଘାତରାଶି। ତେଣୁ ମନେ ରଖିବା ଯେ ବର୍ତ୍ତମାନ ଯେଉଁ ନିୟମ ବାହାର କରାଯାଉଛି ଯେ ଏଟା ଘାତରାଶି ଦ୍ୱାରା ଆଧାର ସମାନ ଅଛି ଏବଂ ଘାତାଙ୍କ ଅଲଗା ଅଲଗା ଅଛି। ଏବଂ ପ୍ରଥମ ଇଏ ହେଉଛି ଆମର ଭାଜ୍ୟ, ଇଏ ହେଉଛି ଆମର ଭାଜକ। ସବୁବେଳେ ଭାଜକର ଘାତାଙ୍କ ବଡ଼ ଏଠି ନିଆଯାଉଛି। ଘାତାଙ୍କ ଦେଖ, 5 ନିଆହେଇଛି, ଇଏ 3 ନିଆହେଇଛି, ବଡ଼ ନେଇଛି। ତେଣୁ ବଡ଼ ନେଲେ ଆମେ କେମିତି ଆର ନିୟମ ଏଠି ବାହାର କରୁଛେ ଦେଖିବା। ସବୁବେଳେ ବଡ଼ ଆମେ ନେବା ପ୍ରଥମେ ଯେ 3 to the power 5 ହରଣ 3 to the power 3। ତାହେଲେ 3 to the power 5 କହିଲା ମାନେ କ'ଣ ଯେ 3କୁ ଆମେ କେତେ ଥର ଆମେ ଗୁଣନ କରିବା? ଯେ 3କୁ ଆମେ 5 ଥର ଆମେ ଗୁଣନ କରିବା। ବାକୁ ଆମେ ଲେଖିପାରିବା ଦେଖ ଯେ 3 to the power 5 ବିଭକ୍ତ 3 to the power 3। ୟାକୁ ଲେଖିଦିଅ, ତୁମ ପାଇଁ ଆଉ ଟିକେ ସୁବିଧା ହେଇଯିବ। ତେଣୁ 3 to the power 5 କହିଲେ 3କୁ ଆମେ 5 ଥର ଗୁଣନ କରିବା, ନୁହେଁ କି? ତେଣୁ 5 ଥର 3କୁ ମୁଁ ଲେଖିଦେଲି। ବିଭକ୍ତ 3 to the power 3 କହିଲେ 3 ଥର ମୁଁ 3କୁ ଲେଖିଦେଲି। ବର୍ତ୍ତମାନ ଦେଖ, ଲବହର ଯେତେବେଳେ ସମାନ ହେଇଯାଏ ସେତେବେଳେ କ'ଣ ହେଇଯାଏ ନା ସେ କଟିଯାଏ। ବା ତାକୁ ଆମେ ଯଦି 3 ଇଏ ଅଛି ତଳେ 3, 3କୁ 3ରେ ଯଦି ଆମେ ହରଣ କରିବା ତାହେଲେ କେତେ ହେବ? ନାଇଁ 1 ହେବ। ତା ଅର୍ଥ ଆମେ ଏଇ 3କୁ ଏଇ 3ରେ ଆମେ କାଟିଦେଲେ, ତାହେଲେ କେତେ ରହିଲା ଏଠି? 1 ରହିଲା। 1 ନ ଲେଖିଲେ ମଧ୍ୟ କିଛି ଯାଏ ଆସେ ନାହିଁ। ସେଭଳି ଏଇ 3କୁ ଏଇ 3ରେ ଆମେ କାଟିଦେବା, ଏଠି ରହିଲା 1, 3 କେ 3, ଇଏ ମଧ୍ୟ କଟିଗଲା 3 କେ 3। ତେଣୁ ପରବର୍ତ୍ତୀ ସମୟରେ ଆଉ 1କୁ ମୁଁ ଲେଖିବି ନାହିଁ, ତେଣୁ ପ୍ରଥମେ ଜାଣିବା ପାଇଁ ବୋଲି ମୁଁ 1କୁ ଲେଖିଦେଲି। ତାହେଲେ ବର୍ତ୍ତମାନ ଆକୁ ଗୁଣିବା। 1କୁ ତ ଯେତେ ଥର ଗୁଣିଲେ ମଧ୍ୟ କ'ଣ ହେବ ନାଇଁ ସେଇ 1 ହିଁ ହେବ। ତେଣୁ 3 3 କେତେ ଆସିଲା? ନାଇଁ, 3 3 ଗୁଣନ 3 ଆମର ଆସିଲା ଲାଷ୍ଟକୁ। ତେଣୁ 3 ଗୁଣନ 3 କହିଲା ମାନେ କ'ଣ? ୟାକୁ ଆମେ ଲେଖିପାରିବା ଯେ ଘାତାଙ୍କୀୟ ରୂପରେ 3 to the power 2। ତାକୁ ଆମେ ସମାଧାନ କରିବାନି, ତାର ନିୟମ ଯେହେତୁ ବାହାର କରୁଛେ, ତେଣୁ ତାକୁ ଆମେ 3 3 ନ ଲେଖି ମୁଁ ତାକୁ ଘାତାଙ୍କୀୟ ରୂପରେ ପ୍ରକାଶ କଲି କେତେ ନା 3 to the power 2। ତେଣୁ 3 to the power 2କୁ ମୁଁ ଲେଖିପାରିବି କ'ଣ ଯେ 3 to the power 5 minus 3। ଲକ୍ଷ୍ୟ କର ଏଠି କ'ଣ ହେଲା ଯେଠି ଆଧାର ସମାନ ଥିଲା, ସେ ଗୋଟିଏ ଆଧାର ରହିଲା ଏବଂ ଘାତାଙ୍କ ଦ୍ୱୟ କ'ଣ ହେଇଛି ଯେ ବର୍ତ୍ତମାନ ବିୟୋଗ ହେଇଯାଇଛି, ଅର୍ଥାତ୍ ହରଣ ଥିଲା ବେଳକୁ ବିୟୋଗ ହେଇଯାଉଛି କି? ତେଣୁ ୟାକୁ ଆମେ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା, ଜାଣିବା ଯଦି ସବୁ କ୍ଷେତ୍ରରେ ହେଉଛି ତାହେଲେ ଇଏ ନିୟମରେ ପରିଣତ ହେଇଯିବ। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍, ଦ୍ୱିତୀୟ ଉଦାହରଣ ମୁଁ ଯାହା ନେଇଛି ତାକୁ ଆମେ ଦେଖିବା କ'ଣ ଅଛି ଯେ 5 to the power 4 ହରଣ 5 to the power 2। ତାହେଲେ 5 to the power 4 କହିଲେ କ'ଣ? 5 to the power 4 ଏଠି ହରଣକୁ ଆମେ ବାଇ ଲେଖିପାରିବା ଯେ 5 to the power 2। ତାହେଲେ 5 to the power 4 କହିଲେ ଯେ 5କୁ ଆମେ 4 ଥର ଲେଖିଦେଇପାରିବା ଯେ 5 ଗୁଣନ 5 ଗୁଣନ 5 ଗୁଣନ 5। ସେଭଳି 5 to the power 2 କହିଲେ 5 ଇଣ୍ଟୁ 5। ତେଣୁ ଏଠି କ'ଣ ହେଲା ଆମେ କ୍ୟାନସେଲ୍ କରିବା ଆକୁ, 5 5 କେତେ ରହିଲା ନାଇଁ 5 ଇଣ୍ଟୁ 5। ବାକୁ ଆମେ ଲେଖିବା 5 to the power 2, ବାକୁ ଲେଖିବା 5 to the power 4 minus 2। ଦେଖ ଏଇଟା କ'ଣ ଥିଲା? 4 ଥିଲା, ଏଠି 2 ଥିଲା, ଦୁଇଟା କ'ଣ ହେଇଗଲା ଯେ ବିୟୋଗ ହେଇଯାଇଛି, ନୁହେଁ କି? ତୃତୀୟ ଉଦାହରଣକୁ ଆମେ ଦେଖିବା ଯେ a to the power 7 ହରଣ a to the power 4। ତାହେଲେ ଏ ଟୁ ଆକୁ ମୁଁ ଲିଭେଇ ଦେଉଛି, a to the power 7 ହରଣ a to the power 4, ବାକୁ ଲେଖିବା a to the power 7 by a to the power 4। A to the power 7 କହିଲେ 7ଟି ଏକୁ ଆମେ ଗୁଣନ କରିବା, 4 5 6 7, ବିଭକ୍ତ a to the power 4 କହିଲେ 4ଟି ଏକୁ ଆମେ ଗୁଣନ ଏଠି ତଳ କରିବା। ତେଣୁ ଏକୁ ଏ କଟିଲା, ଇଏ ଏ କଟିଲା, ଏଇ ଏକୁ ଏଇ ଏ କଟିଲା, ଏଇଟା କଟିଗଲା। ତାହେଲେ କେତୋଟି ରହିଲା ଆଉ ନାଇଁ ଏ ଗୁଣନ ଏ ଗୁଣନ ଏ, ବାକୁ ଘାତାଙ୍କୀୟ ରୂପରେ ଲେଖିଲେ କ'ଣ ହେବ? A to the power 3, ବାକୁ ଲେଖିପାରିବା a to the power 7 minus 4। ତାହେଲେ ଯେତେ ଗୁଡ଼ିଏ ଉଦାହରଣ ନେଲେ ମଧ୍ୟ ସବୁ କ୍ଷେତ୍ରରେ ସେଇ ସମାନ ପ୍ରକାରର ଉତ୍ତର ବାହାରୁଛି, ଅର୍ଥାତ୍ କ'ଣ ଯେ ଆଧାର ସମାନ ହେଇ ଘାତାଙ୍କ ଦୁଇଟି ବିୟୋଗ ହେଇଯାଉଛି, ନୁହେଁ କି? ତେଣୁ ଏଠି ଆମେ ଏଇ ଟେବୁଲକୁ ମଧ୍ୟ ବର୍ତ୍ତମାନ ପୂରଣ କରିପାରିବା, କିଛି ଅସୁବିଧା ନାହିଁ। ପ୍ରଥମ ରାଶି ଘାତ ରାଶି କ'ଣ ଥିଲା ଯେ 3 to the power 5।
ଦ୍ୱିତୀୟ ଘାତ ରାଶି କ'ଣ ଥିଲା? 3 to the power 3। ତାହେଲେ ତାର ଭାଗଫଳ କେତେ ଆସିଲା ଯେ 3 to the power 2। ଏଟା ବିୟୋଗ କରିନେବା ପରେ ଏଇଟା 3ଟା ସମାନ ରହିଲା, 5ରୁ 3 ଗଲେ 2। ଦ୍ୱିତୀୟରେ ଆମେ କ'ଣ ଦେଖିଲେ ଯେ ଇଏ ଆସିଲା 5 to the power 4, ୟାକୁ ନେଇଥିଲେ ଆମେ 5 to the power 2, ତେଣୁ ଉତ୍ତର ଆସିଥିଲା କେତେ ନା 5 to the power 2। 3 number ଏଠି ନିଆଯାଇଥିଲା ପ୍ରଥମ ଘାତ ରାଶି a to the power 7, ଦ୍ୱିତୀୟ ଘାତ ରାଶି ନିଆଯାଇଥିଲା a to the power 4 ଏବଂ ଘାତ ରାଶି ଦ୍ୱୟର ଭାଗଫଳ କେତେ ଆସିଥିଲା ନା a to the power 3। ତାହେଲେ ଏଠୁ ଏଇ ଯେଉଁ ଉଦାହରଣ ତିନୋଟି ନେଲେ, ଏଠୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ଯଦି ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଘାତାଙ୍କ ଦୁଇଟି ଯଦି ଗଣନ ସଂଖ୍ୟା ହେଇଥିବ ଏବଂ ଭାଜ୍ୟର ଘାତାଙ୍କ ଭାଜକର ଘାତାଙ୍କ ଠାରୁ ବଡ଼ ହେଇଥିବ, ତାହେଲେ ସୂତ୍ର ହେଉଛି ଆମର କ'ଣ ଯେ ଆମେ ଏଠି ଲେଖିଦେଇପାରିବା ଯେ a to the power m ହରଣ a to the power n is equal to a to the power m minus n ହେଇଗଲା। ବର୍ତ୍ତମାନ ଏ ହେଉଛି କ'ଣ ଯେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍ ଏନ୍ ହେଉଛି କ'ଣ ଦୁଇଟି ଗଣନ ସଂଖ୍ୟା ଏବଂ ଯେଉଁଠି m is greater than n, ଅର୍ଥାତ୍ ଭାଜ୍ୟର ଘାତାଙ୍କ ଭାଜକର ଘାତାଙ୍କ ଠାରୁ ବଡ଼ ହୋଇଥିବା ଦରକାର। ତାହେଲେ ପ୍ରଥମ ନିୟମ ଆମେ କ'ଣ ପାଇଥିଲେ ଯେ a to the power m ଗୁଣନ a to the power n is equal to a to the power m plus n। ଦ୍ୱିତୀୟ ନିୟମ କ'ଣ ପାଇଲେ ଯେ a to the power m ହରଣ a to the power n is equal to a to the power m minus n। ବର୍ତ୍ତମାନ ଏଇ ଦୁଇଟା ନିୟମକୁ ଆମେ ପଢ଼ି ସାରିଲେ। ତେଣୁ ଏଇ ନିୟମକୁ ନେଇ ଆମେ କିଛି ଗଣିତ ଆମେ ମୁହଁରେ ନେବା, ସମାଧାନ କରିବା ଯେ ତାକୁ ସମାଧାନ ଆମେ କରିପାରୁଛନ୍ତି ନା ନାହିଁ। ମନେକର ଗୋଟିଏ କ୍ୱେଶ୍ଚିନ୍ ମୁଁ ପ୍ରଥମେ ନେଉଛି ଯେ 5 to the power 7 into 5 to the power 3। ଆଉ ଗୋଟେ କ୍ୱେଶ୍ଚିନ୍ ନେବା 7 to the power 2 into 7 to the power 8 into 7 to the power 12। ଆଉ ଗୋଟେ କ୍ୱେଶ୍ଚିନ୍ ନେବା 15 to the power 7 ହରଣ 15 to the power 3, 10 to the power 100, 10 to the power 85, 3 to the power 4 into 3 to the power 8 into 3। ତାହେଲେ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ ଦେଖ ଯେ ୟାକୁ କେମିତି କମ୍ ସମୟ ଭିତରେ ଆମେ ସମାଧାନ କରିବା ଏଇ ଯେଉଁ ନିୟମକୁ ପ୍ରୟୋଗ କରି। ତାହେଲେ ପ୍ରଥମେ କ'ଣ ଅଛି ଦେଖ ଯେ 5 to the power 7 into 5 to the power 3। ତାହେଲେ ଇଏ କେଉଁ ନିୟମ ଆସୁଛି ନା ପ୍ରଥମ ନିୟମ ଆସୁଛି ଯେ ଆଧାର ସମାନ ଥିବ, ଘାତାଙ୍କ ଅଲଗା ମଝିରେ ଗୁଣନ ଚିହ୍ନ ଥିବ, ତାହେଲେ ଘାତାଙ୍କ ଦୁଇଟା କ'ଣ ହେଇଯାଉଛି ନା ମିଶି ଯାଉଛି। ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଆମେ ସେଇ ଏକା କରିବା ଯେ 5 to the power 7 plus 3 is equal to 5 to the power 10। Finish ହେଇଗଲା। ତେଣୁ ଆକୁ ଆଉ 5କୁ 7 ଥର ଗୁଣନ କରି ଲେଖିବାକୁ ପଡ଼ିବ ନାହିଁ, 5କୁ 3 ଥର ଗୁଣନ କରି ଲେଖିକି ତାକୁ ଆମେ ଏକାଠି କରିବା କିଛି ଆବଶ୍ୟକ ନାହିଁ। କେବଳ ସୂତ୍ର ପ୍ରୟୋଗ କରି ଆମେ ଗୋଟିଏ ବା ଦୁଇଟା ଧାଡ଼ିରେ ଆମେ ତାକୁ ଲେଖିପାରିବା। ୟାକୁ ସେଇଭଳିଆ ଦେଖ ଯେ ଏଠି 7 ଦେଖ ସବୁଠି କ'ଣ ଅଛି ନା ଆଧାର ସମାନ ଅଛି, ତେଣୁ ଘାତାଙ୍କ ଗୁଡ଼ିକ କ'ଣ ହେବ ନା ମିଶିଯିବ। କାହିଁକି ମିଶିବ ନା ମଝିରେ ଲକ୍ଷ୍ୟ କରିବ ଯେ ଗୁଣନ ଚିହ୍ନ ରହିଥିବା ଦରକାର। ଯଦି ଗୁଣନ ଚିହ୍ନ ନାହିଁ ତାହେଲେ ହେଇପାରିବ ନାହିଁ। ତାହେଲେ କ'ଣ ହେବ ଇଏ ଯେ 7 to the power 2 plus 8 plus 12 ଆମେ ଏକାଥରେ କରିଦେଇପାରିବା। ତାହେଲେ କେତେ ହେଲା ଯେ 2 to the power 22, ଆକୁ ଯଦି ଆମେ ଆଡ଼୍ କରିଦେବା ହେଇଗଲା। ବର୍ତ୍ତମାନ 15 to the power 7 into 15 ହରଣ 15 to the power 3, ତେଣୁ ଆଧାର ସମାନ ଅଛି, ମଝିରେ ହରଣ ଚିହ୍ନ ଅଛି, ତାକୁ ଲକ୍ଷ୍ୟ କରିବ ଯେ ହରଣ ଚିହ୍ନ ଅଛି ନା ଗୁଣନ ଚିହ୍ନ ଅଛି ନା ଆଉ କ'ଣ ଅଛି। ତେଣୁ ହରଣ ଚିହ୍ନ ଥିଲେ କ'ଣ ହେବ, ୟାକୁ ଆଖି ବନ୍ଦ କରି ତୁମେ କ'ଣ କରିବ ନା ବିୟୋଗ କରିଦେବ। ତାହେଲେ 15 ଟୁ the power କେତେ ଆସିଲା ନା 4 ଆନ୍ସର୍। ସେଇଭଳି ଇଏ ଦେଖ ଏଠି ମଧ୍ୟ ହରଣ ଚିହ୍ନ ଅଛି, ଆଧାର ସମାନ ଅଛି, 10 ଟୁ the power ଇଏ ହେଲା 100 ମାଇନସ୍ 85, ତେଣୁ 10 ଟୁ the power ଇଏ କେତେ ହେଇଗଲା ନା 15 ହେଇଗଲା। ତେଣୁ ଇଏ ହେଲା ଦେଖ ଯେ 3 to the power 4 into 3 to the power 8 into 3। ଏଠି ଆମର ଘାତାଙ୍କ କିଛି ନାହିଁ, କିଛି ନାହିଁ କହିଲେ ଆମେ ସେଠି ବୁଝିନେବା କ'ଣ ଯେ ଘାତାଙ୍କ 1 ଅଛି, ତେଣୁ 1 ଲେଖିବାର ଆବଶ୍ୟକତା କିଛି ନାହିଁ। ତେଣୁ ୟାକୁ ଯେତେବେଳେ ଆମେ ଗୁଣନ କରିବା ତାହେଲେ 3 to the power 4 plus 8 plus 1, ତେଣୁ ଏଇ 1ଟାକୁ ଯଦି ତୁମେ ଛାଡ଼ିଦେବ ତାହେଲେ ଉତ୍ତର ତୁମର ଭୁଲ ହେଇଯିବ। ତାହେଲେ କେତେ ହେଲା ଇଏ 3 ଟୁ the power 13। ତେଣୁ ଇଏ ହେଉଛି ଆମର ଉତ୍ତର। ତାହେଲେ ଠିକ୍ ଅଛି, ନିଶ୍ଚିତ ଭାବରେ ଏଇ ଘାତାଙ୍କୀୟ ନିୟମର ଦୁଇଟା ନିୟମକୁ ତୁମେ ଠିକ୍ ଭାବରେ ବୁଝିପାରିଥିବ ଏବଂ ତାକୁ ଆପ୍ଲିକେସନ୍ ମଧ୍ୟ କେମିତି ଆମେ କରୁଛନ୍ତି କମ୍ ସମୟ ଭିତରେ କରିପାରିଲେ ତାକୁ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିଥିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଶୀଘ୍ର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଏବଂ ବର୍ତ୍ତମାନ ଇଏ ହେଲା ପାର୍ଟ 5। ତେଣୁ ଏଇ ଘାତାଙ୍କ ଏବଂ ଘାତରାଶିର ଇଏ ମଧ୍ୟ ଅନେକ ପାର୍ଟ ହେଇଯିବ ଆକୁ ଯେତେବେଳେ କମ୍ପ୍ଲିଟ୍ ଆମେ କଲାବେଳେ। ତେଣୁ ସବୁ ପାର୍ଟକୁ ଦେଖିବ। ଯଦି ତୁମେ ପୂର୍ବ ପାର୍ଟକୁ ଦେଖିନାହ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଭାବରେ ପୂର୍ବ ପାର୍ଟର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି ଏବଂ ତାକୁ ମଧ୍ୟ ଦେଖିନେବ ଏବଂ ତା ସହିତ ସିରିଏଲ୍ ମଧ୍ୟ ୟାକୁ ଦେଖିନେବ, ଯାହାଦ୍ୱାରା ତୁମର କନସେପ୍ଟ ସେଠାରେ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍କୁ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।